ଗୋଟିଏ ଖୁସି ଖବର, ଯେଉଁମାନେ ନିଜର ଝାଳବୁହା ଅର୍ଥ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ଼ରେ ଅର୍ଥ ଜମା ରଖିଥିଲେ, ସେମାନେ ଅର୍ଥ ଫେରସ୍ତ ପାଇବା ପାଇଁ ତୁରନ୍ତ ଅନଲାଇନରେ ପଞ୍ଜୀକରଣ କରନ୍ତୁ। ଅନଲାଇନ୍ ପଞ୍ଜୀକରଣ ତାରିଖ 4/4/2022 ଠାରୁ ଆରମ୍ଭ ହୋଇ 3/6/2022 ମଧ୍ୟରାତ୍ରି ପର୍ଯ୍ୟନ୍ତ 2 ମାସ ଧରି ଅନଲାଇନ୍ଟି ଖୋଲା ରହିବ। ଏଣୁ ଏଥିରେ ଆଦୌ ଡେରି କରନ୍ତୁ ନାହିଁ। ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ କେଉଁ ସବୁ ଡକୁମେଣ୍ଟ ବା କାଗଜପତ୍ର ଆବଶ୍ୟକ, ଆସନ୍ତୁ ଜାଣିବା। ପଞ୍ଜୀକରଣ ସମୟରେ ମୋବାଇଲ ନମ୍ବର ଆପଣଙ୍କ ପାଖରେ ରହିବା ଅତ୍ୟନ୍ତ ଆବଶ୍ୟକ, କାରଣ ନମ୍ବରକୁ ଗୋଟିଏ OTP ଆସିବ। ଦ୍ୱିତୀୟରେ ଡିପୋଜିଟରଙ୍କର ଗୋଟିଏ ପାସପୋର୍ଟ, ସମ୍ପୃକ୍ତ ସଂସ୍ଥା ତରଫରୁ ମିଳିଥିବା ବଣ୍ଡ, ଅର୍ଥ ପଇଠ କରିଥିବା ମନି ରସିଦ, ଏଥିସହିତ ଲାଷ୍ଟ ମନି ରିସିପ୍ଟ ନିଶ୍ଚିତ ଭାବେ ଆବଶ୍ୟକ। ଡିପୋଜିଟରଙ୍କର ଦସ୍ତଖତ କିମ୍ବା ଟିପଚିହ୍ନ, ବ୍ୟାଙ୍କ ପାସବୁକ୍ର ସମ୍ମୁଖ ପୃଷ୍ଠା ସହିତ ତା'ର ଆକାଉଣ୍ଟ ଡିଟେଲ୍ସ ଏବଂ ଆଧାର କାର୍ଡ଼। ଏତିକି ଅନଲାଇନ୍ ପଞ୍ଜୀକରଣ ସମୟରେ ଏହିସବୁ କାଗଜପତ୍ର ଆବଶ୍ୟକ ଏବଂ ପରିଚୟ ପତ୍ର, voter card, driving licence, passport, ration card ମଧ୍ୟ ନିଆଯାଇପାରିବ। ତ ଆସନ୍ତୁ ଜାଣିବା କେଉଁ ସାଇଟ୍ରେ ଏହା ପଞ୍ଜୀକରଣ କରାଯିବ ଓ ଆମେ କିପରି ଏହାକୁ ଘରେ ବସି ମଧ୍ୟ ପଞ୍ଜୀକରଣ କରିପାରିବା। ଆସନ୍ତୁ ଆଗକୁ ଦେଖିବା। ଆମେ ନେଟ୍ ଖୋଲି ଗୁଗୁଲ୍ ସାଇଟ୍କୁ ଯିବା। ଗୁଗୁଲ୍ ସାଇଟ୍ ଗଲା ପରେ OPID ଠିକଣା ଦେଇ ତାହାକୁ ବ୍ରାଉଜିଂ କରିବା। ବ୍ରାଉଜିଂ କରିବା ଫଳରେ ଏଭଳି ଏକ ପୃଷ୍ଠା ଖୋଲିବ। ଏହା ଖୋଲିଲା ପରେ ଆପଣଙ୍କର ମୋବାଇଲ ଭେରିଫିକେସନ୍ ପାଇଁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାହାକୁ ଏକ OTP ଆସିବ। OTP ଆସିଲା ପରେ ତାହାକୁ ଆମେ ଭେରିଫାଏ ପାଇଁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିବା ପରେ ଏଭଳି ଏକ ପୃଷ୍ଠା ଆସିବ, ଯେଉଁଠି Hi-Tech Estate Promoters Private Limited and Rajdhani Systems and Estate Private Limited or MS Golden and Developers Limited and GLP, MS GLP Developers Limited, ଏଇ ଦୁଇଟି ସଂସ୍ଥାରେ ଯେଉଁମାନେ ଅର୍ଥ ଜମା ରଖିଥିଲେ ସେମାନେ ଏଠି ଦରଖାସ୍ତ କରିବେ। ଯେଉଁମାନେ Hi-Tech Estate and Promoters Private Limited and MS Rajdhani Systems and Estate Private ଲିମିଟେଡ଼ରେ ଜମା ରଖିଥିଲେ, ସେମାନେ ସେଇ ଅପସନ୍ଟା ନେବେ। ଯେଉଁମାନେ Golden Land Developers Limited and MS GLP Developers Limited ରଖିଥିଲେ, ସେମାନେ ସେଇ ଅପସନ୍ଟାକୁ ନେଇ ନିଜର ନାମ ପଞ୍ଜୀକୃତ କରିବେ। Hi-Tech Estate and Promotion Private ଲିମିଟେଡ଼ରେ ଯେଉଁମାନେ ରଖିଥିଲେ, ତାହାର ଶେଷ ତାରିଖ ହେଉଛି 30/4/2022, କିନ୍ତୁ ଗୋଲ୍ଡେନ୍ ଲ୍ୟାଣ୍ଡର ଶେଷ ତାରିଖ ହେଉଛି 3/6/2022। ତ ଆସନ୍ତୁ ଜାଣିବା ଜେନେରାଲ ଇନଫର୍ମେସନ୍ ଆମକୁ କ'ଣ ଦିଆଯିବ। ଦେଖନ୍ତୁ, ପ୍ରଥମେ "Is the depositor alive?" Depositor ବଞ୍ଚିଛନ୍ତି କି? ଯଦି ବଞ୍ଚିଛନ୍ତି, ୟେସ୍ ଅପସନ୍ ଅନ୍ କରିବେ। ସେକେଣ୍ଡରେ ଫାଇନାନ୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ ଆପଣ ଯେଉଁଠି ଅର୍ଥ ରଖିଥିଲେ ତାହାର ଅପସନ୍ ନେବେ। ଆପଣ ଗୋଟିଏ ଜିନିଷ ଦେଖିବେ, scheme plan, mention the name of the deposit scheme or land plotted scheme or housing scheme. କେଉଁ ପ୍ଲାନ୍ରେ ଆପଣ ଅର୍ଥ ଜମା ରଖିଥିଲେ ତାହାକୁ ସେଇ ପ୍ଲାନ୍ର ନମ୍ବରଟି ନେଇଯିବେ। ସେଇ ନମ୍ବରଟି ଗୋଲ୍ଡେନ୍ ଲାଇନ୍ର କେଉଁ ଭାଗରେ ଅଛି ତାହା ଦେଖନ୍ତୁ। ସେଇ ପ୍ଲାନ୍ଟିକୁ ଆପଣ ଏଣ୍ଟ୍ରି କରିନେବେ। Applicant details, name of the depositor, ବାପା, ସ୍ୱାମୀ କିମ୍ବା ସ୍ତ୍ରୀର ଠିକଣା, ଜନ୍ମ ତାରିଖ, ଇମେଲ୍ ID, ଆଧାର ନମ୍ବର ଏବଂ ଡିପୋଜିଟରଙ୍କ ଫଟୋ ଏହି ପୃଷ୍ଠାରେ ଆପଣ ଦେବେ। Identification details of the depositor, ଡିପୋଜିଟରଙ୍କର ପରିଚୟ ପାଇଁ ବିଭିନ୍ନ ପ୍ରକାର ସିଏ ଦେଇଛନ୍ତି ଅପସନ୍, ଯେଉଁଟାକି ଆପଣ ଏହି ସ୍କ୍ରିନ୍ରେ ଦେଖିପାରୁଥିବେ। ଏତିକି ସରିଲା ପରେ ଆପଣଙ୍କର ସ୍ଥାୟୀ ଠିକଣା ଏବଂ ଯୋଗାଯୋଗ ଠିକଣା ମଧ୍ୟ ପ୍ରବେଶ କରାଇ ନେବେ। ତାହା ସରିଲା ପରେ ଭଲ ଭାବରେ ଟିକେ ଭେରିଫିକେସନ୍ କରିଦିଅନ୍ତୁ ଏବଂ ତାକୁ ସବମିଟ୍ କରନ୍ତୁ। ସବମିଟ୍ କଲେ ପୁଣି ନେକ୍ସଟ ପେଜ୍ ଗୋଟେ ଆସିବ। ସେଇଠି ଆପଣ କେତେ ଅର୍ଥ ଡିପୋଜିଟ୍ କରିଥିଲେ, ଅର୍ଥ ଡିପୋଜିଟ୍ କରିବାର ବଣ୍ଡ, ରିସିପ୍ଟ ସବୁକୁ ସ୍କାନ୍ କରିକି ତାହା ଅପଲୋଡ଼ କରିବେ। ଅପଲୋଡ଼ କରିବା ଫଳରେ କେତେ ଅର୍ଥ ଆପଣ ଜମା ରଖିଥିଲେ, ଯଦି ଜମା ରଖିବା ଫଳରେ ପରେ କିଛି ଅର୍ଥ ଫେରସ୍ତ ନେଇଛନ୍ତି ବା ଉଠେଇଛନ୍ତି, ତେବେ ତାହା ମଧ୍ୟ ମେନସନ୍ କରିବାକୁ ପଡ଼ିବ। ଯଦି କୌଣସି ଅର୍ଥ ଉଠେଇ ନାହାନ୍ତି, ତେବେ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟଟା ସବୁଯାକ ଲେଖାଯିବ। ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଅର୍ଥ ଆପଣଙ୍କର ଜମା କରିଥିବା ସମସ୍ତ ଟଙ୍କା। ତାପରେ ଆସିବ ଡିଟେଲ୍ସ ଅଫ୍ ଡିପୋଜିଟ୍। ଆପଣ କେତେ ଟଙ୍କା ଜମା କରିଥିଲେ ତାହାର ରିସିପ୍ଟର ସ୍କାନ୍ କପି ଯୋଡ଼ିବେ। କେଉଁ ଏଜେଣ୍ଟ ପାଖରେ ଆପଣ ଅର୍ଥ ପଇଠ କରିଥିଲେ ତାହାର ଠିକଣା ମଧ୍ୟ ଦେବେ। ଦେଲା ପରେ ଆପଣଙ୍କର ଯେତେ ରିସିପ୍ଟ ଅଛି ତାହାକୁ ମଧ୍ୟ ସ୍କାନ୍ କରିକି ଯୋଡ଼ିବେ। ଏଥିସହିତ bank account details, account number, IFSC code ସବୁ ଦେଲା ପରେ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ସ୍କାନ୍ କପିକି ତାକୁ ମଧ୍ୟ ଯୋଡ଼ିବେ। ଏସବୁ ସରିଲା ପରେ ଶେଷରେ ଆପଣଙ୍କର ଦସ୍ତଖତ ସ୍କାନ୍ କରିକି ସିଏ ମଧ୍ୟ ଯୋଡ଼ିବେ। ଯୋଡ଼ି ସାରିଲା ପରେ ସବୁଯାକ ଭଲ ଭାବରେ ଟିକେ ରିଭ୍ୟୁ କରିନେବେ। ରିଭ୍ୟୁ କରିନେଇ ସାରିଲା ପରେ ତାପରେ ଫାଇନାଲ୍ ସବମିଟ୍ ମାରିବେ। ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ସ୍କ୍ରିନ୍ରେ ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଲା ବୋଲି ଦେଖେଇବ। ତାପରେ ଆପଣଙ୍କର ଦରଖାସ୍ତ ଗୋଟେ ପ୍ରିଣ୍ଟ କରିବା ପାଇଁ ଆସିବ। ସେଇ ପ୍ରିଣ୍ଟ କପି ଆପଣ ବାହାର କରିକି ରଖିନେବେ। ଏଥର ଆପଣଙ୍କର ଦରଖାସ୍ତ ସଠିକ୍ ଭାବରେ ସବମିଟ୍ ହେଲା। ତ ଏହି ସୂଚନା ସମସ୍ତ ନିବେଶକାରୀଙ୍କ ପାଖରେ ପହଞ୍ଚିବା ଗୁରୁତ୍ୱପୂର୍ଣ୍ଣ। କାହିଁକି ଯିଏ ଡିପୋଜିଟ୍ କରିଛି ତା ଅର୍ଥ ସିଏ ଜାଣିଛି ସେ କେତେ କଷ୍ଟରେ ଭରିଥିଲା। ତେଣୁ ଆପଣମାନଙ୍କର ଦାୟିତ୍ୱ ହେଉଛି ଏହାକୁ ସମସ୍ତ ଜନସାଧାରଣ ବା ଡିପୋଜିଟର ପାଖରେ କିଭଳି ଭାବେ ପହଞ୍ଚିବ ଚେଷ୍ଟା କରନ୍ତୁ, ସେୟାର କରାନ୍ତୁ, ଜଣାନ୍ତୁ। ଅନ୍ତତଃ ପକ୍ଷେ ଝାଳ ବୁହା ଅର୍ଥ ଲୋକଙ୍କ ପାଖକୁ ଫେରୁ ଏବଂ ଲୋକଟିଏ ଉପକୃତ ହେଉ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇବା ପାଇଁ ଆପଣ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କର ଏଇ ଟିକେ ସାହାଯ୍ୟ କାହାର ବଡ଼ କାମରେ ଲାଗିପାରେ। ପରବର୍ତ୍ତୀ ସୂଚନା ପାଇବା ପାଇଁ ମଧ୍ୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।